ଆଜି ଦେଖନ୍ତୁ, ଡଗରା ପଞ୍ଚାୟତବାସୀ ସମବେତ ହେଇଛନ୍ତି, ପ୍ରତିବାଦ ସଭା ଏବଂ ଆପଣଙ୍କର ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ପ୍ରଶାସନକୁ ଚେତାବନୀ ଦେବା ପାଇଁ। ସରକାରଙ୍କର ଯେଉଁ ଉଦାସୀନତା ରହିଛି, ସରକାରଙ୍କର ଏଠି କରିବା ପାରିବା ପଣିଆ ତ ଆମେ କିଛି ବହୁତ ବର୍ଷ ହେଲା ଦେଖି ସାରିଲୁନି। ବର୍ଷ ପରେ ବର୍ଷ ଖାଲି ଟଙ୍କା ସ୍ୟାଙ୍କସନ୍ ହେଉଛି, କିଛି କାର୍ଯ୍ୟକ୍ରମ ହେଉନି। ଜଙ୍ଗଲ ବିଭାଗ ପରମିସନ୍ ଦେଉନି, ସରକାର କହୁଛି ଏ କଥା, ପ୍ରଶାସନ କହୁଛି ଏ କଥା। ତେଣୁ ଏ ଛକାପଦା ଭିତରେ ଆମେ ପଞ୍ଚାୟତବାସୀ ନିଷ୍ପେଷିତ ଏବଂ ପେଷିତ ହେଉଛୁ। ଏଇଟା ଡଗରା ପଞ୍ଚାୟତର ବିକାଶ ନୁହେଁ ଆଜ୍ଞା। ଡଗରା ପଞ୍ଚାୟତର ଡଗରା ବେଳାଭୂମି ଡଗରାର ନୁହେଁ, ଏ ସମଗ୍ର ଭାରତବର୍ଷର ଡଗରା ବେଳାଭୂମି ପରିଚୟଟା ପାଉଛି। ଡଗରାର ଜନ୍ମ ନେଇଛି ସତ, ଡଗରା ମାଟିର ଜନ୍ମ ନେଇଛି, କିନ୍ତୁ ଏହାର ପରିଚୟ ବାଲେଶ୍ୱର ଜିଲ୍ଲା, ସମଗ୍ର ଓଡ଼ିଶା, ଭାରତବର୍ଷର ଡଗରା ମାନଚିତ୍ରରେ ଯେଉଁ ପାଇଛି ଡଗରା ସି ବିଚ୍, ୟାକୁ ପୁନରୁଦ୍ଧାର କରିବା ପାଇଁ, ୟାକୁ କେମିତି ସମ୍ପ୍ରସାରଣ କରାଯିବ। ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଆମ ନିମନ୍ତ୍ରଣ ରକ୍ଷା କରି କେହି ଆସୁନାହାନ୍ତି, ଆମ ବନ୍ଧୁବାନ୍ଧବ ସେମାନେ ନୁହନ୍ତି। ପର୍ଯ୍ୟଟକକୁ ପ୍ରକୃତିର ସୌନ୍ଦର୍ଯ୍ୟ ଯେତେବେଳେ ଭରପୁର ଦେଇଛି, ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି। ଏଠି ତାକୁ କେହି ଅଟକି ପାରିବନି କି କେହି ନିମନ୍ତ୍ରଣ ଦେଉନାହାନ୍ତି। ତାକୁ ଆଉ ପାଦେ ଆଗେଇବା ପାଇଁ ପଞ୍ଚାୟତର ସରପଞ୍ଚ ସଦସ୍ୟଙ୍କ ମିଳିତ ଭାବରେ ସେମାନେ ଆମ ପେଟ କାଟି ପିଠିଟାକୁ ଏଠି ନ ଦେଉଛନ୍ତି। କାରଣ ଆମ ପଞ୍ଚାୟତରେ ଯେଉଁ ଯେଉଁ ଜାଗାରେ କାମ ହେବା କଥା, ସେଠି କାମ ନ କରି ପଞ୍ଚାୟତର ଟୁରିଷ୍ଟମାନଙ୍କ ପାଇଁ ବେଳାଭୂମିରେ ସେ ଛୋଟ ପାର୍କଟେ ଆରମ୍ଭ କରିଥିଲେ। ଇଏ ପାର୍କର ପ୍ରଶାସନ ଯେଉଁ ଉଦାସୀନତା ରହିଲା, ଚକ୍ରାନ୍ତ ରହିଲା, କେଉଁ ଉଦ୍ଦେଶ୍ୟରେ ମୁଁ ଜାଣିନି, କାରଣ ତାଙ୍କର ଉଦ୍ଦେଶ୍ୟ ଆମେ ବି ଜାଣିନୁ। କିନ୍ତୁ ସେମାନେ ଆସିକି ବାଧ୍ୟ କଲେ ଯେତେବେଳେ ଆମର ସରପଞ୍ଚ ସଦସ୍ୟ ମଧ୍ୟ ପାର୍କଟିକୁ ଦୁଇଥର ଭାଙ୍ଗିଲେ, ଭାଙ୍ଗିକି ଫେର ପୁଣି ମଧ୍ୟ ପ୍ରଶାସନଙ୍କ ଆଲୋଚନା ହସ୍ତକ୍ଷେପ ପରେ ତାକୁ ପୁନର୍ଜୀବିତ କରାଗଲା। କିନ୍ତୁ ଦୁଃଖ ଆଉ ବିଡ଼ମ୍ବନାର ବିଷୟ, ଆସି ଆମ ସରପଞ୍ଚକୁ ଧମକ ଦେଉଛନ୍ତି, ତୁମ ଉପରେ ମିଥ୍ୟା କେସ୍ କରିଦେବୁ, ତୁମକୁ ସସ୍ପେଣ୍ଡ କରିଦେବୁ, 24 ଘଣ୍ଟା ଭିତରେ ପାର୍କ ଭାଙ୍ଗ, ଏବେ ଭାଙ୍ଗୁଛ ତ ଭାଙ୍ଗ। ମୁଁ ଆପଣମାନଙ୍କ ମାଧ୍ୟମରେ ଚେତାଇବା ପାଇଁ ଚାହୁଁଛି ଜିଲ୍ଲା ପ୍ରଶାସନକୁ, ତମ ପାରିବା ପଣିଆ ଆମେ ଜାଣିସାରିଛୁ। ତମେ ତ କରିବାର ଗୋଟେ ଇଟା ପକିବାର କ୍ଷମତା ତୁମ ପାଖରେ ନାହିଁ, ଦୁବ କଅଁଳିବାର କ୍ଷମତା ନାହିଁ। ଯଦି ଏଠିକାର ପଞ୍ଚାୟତର ନେତୃତ୍ୱ ମାନେ ଯଦି ଗାଁର ଗ୍ରାମବାସୀମାନଙ୍କୁ ନେଇକି, ପଞ୍ଚାୟତବାସୀଙ୍କୁ ନେଇ ଯଦି ସମ୍ମିଳିତ ଭାବରେ ଯଦି କିଛି ଉଦ୍ୟମ କରୁଛନ୍ତି, ତାଙ୍କୁ ଭାଙ୍ଗିବାର ବା ତାକୁ ନଷ୍ଟ କରିବାର କ୍ଷାନ୍ତ ରୁହନ୍ତୁ। ଯଦି ଆପଣମାନେ ସେଥିରେ ନିବୃତ୍ତ ରୁହନ୍ତି, ନିଶ୍ଚିତ ଭାବରେ ପଞ୍ଚାୟତବାସୀ ଉଚିତ ଜବାବ ଦେବେ। ଏଠି ଖାଲି ପଞ୍ଚାୟତବାସୀ, ଡଗରା ପଞ୍ଚାୟତବାସୀ ଆପଣଙ୍କ ପାଖରେ ସମ୍ମିଳିତ ହେବେନି, ସମଗ୍ର ବାଲେଶ୍ୱର ଜିଲ୍ଲା, ଓଡ଼ିଶାର କେମିତି ଏଟାକୁ ବହୁଳ ମାତ୍ରାରେ ଯାହାକୁ ଆନ୍ଦୋଳନାତ୍ମକ ଚିନ୍ତାଧାରାରେ ନିଆଯିବ, ସେଥିରେ ମଧ୍ୟ ଆମମାନଙ୍କର ଅଂଶ ଭୂମିକା ରହିବ। ଆପଣମାନଙ୍କୁ ମୁଁ ଖାଲି ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି ଯେ ଇଏ ଡଗରା ସି ବିଚ୍ ପ୍ରତି ନିଶ୍ଚିତ ଭାବରେ ଗୋଟେ ଧ୍ୟାନ ଦେବା ଦରକାର ଉଚିତ ଅଛି। ଇଏ ବିଚ୍ଟା ଆମର ଖାଲି ନୁହେଁ, ସମସ୍ତଙ୍କର।
ଆମେ ବହୁତ କଷ୍ଟରେ ବିଭିନ୍ନ ଆଡ଼ୁ ପର୍ଯ୍ୟାୟକ୍ରମେ ପଇସା ଆଣି ଏଇ ବେଳାଭୂମି ପାର୍କଟା ପ୍ରତିଷ୍ଠା କରିଛୁ। ଆମର ଯେ କଲେକ୍ଟର ସାର୍ ଅଛନ୍ତି, ସେ ସବୁବେଳେ ଯେତେବେଳେ ଆସିଲେ ମଧ୍ୟ ତାକୁ ଭାଙ୍ଗିଦେବା ପାଇଁ କହୁଛନ୍ତି। ଏମିତି 3 ମାସ 4 ମାସ ତଳେ ଥରେ ଆସିଥିଲେ, ସେତେବେଳେ ଆମର ବିଡ଼ିଓ ଥାନ୍ତି ପୂର୍ଣ୍ଣ ମ୍ୟାଡ଼ାମ୍, ସେ ଭାଙ୍ଗିଦେବା ପାଇଁ କହିଲେ। ପୂର୍ଣ୍ଣ ମ୍ୟାଡ଼ାମଙ୍କ ସହାୟତାରେ ଆମେ ଅଳ୍ପ କିଛି ଭାଙ୍ଗି ତାକୁ ଫେରେ ଆମେ ତିଆରି କଲୁ। କିନ୍ତୁ ଏଇ 4-5 ଦିନ ତଳେ କଲେକ୍ଟର ଆସିଥିଲେ। କଲେକ୍ଟର ଆସିକି ଫେରେ କହିଲେ ସମ୍ପୂର୍ଣ୍ଣ ଭାଙ୍ଗ, ଏବଂ ତାଙ୍କ ସହିତ ଆସିଥିବା ଆମର ଟୁରିଜିମର ସେକ୍ରେଟାରୀ କ'ଣ ସିଂ ବାବୁ, ଯୁଗେନ୍ଦ୍ର ସିଂ ନା ଯୋଗେନ୍ଦ୍ର ସିଂ, ସେ ସାର୍ କହିଲେ ଏଇ ସାଙ୍ଗେ ସାଙ୍ଗେ ଭାଙ୍ଗ। ଏବଂ ସେଦିନ ସେ ଯେରକମ ବ୍ୟବହାର କଲେ ଆମକୁ, ଯେ ମଣିଷକୁ ଏମିତି ବ୍ୟବହାର କରିବା କଥା ନୁହେଁ, ମୁଁ ତ ସରପଞ୍ଚ, ମୋତେ ବି ସାର୍ ବ୍ୟବହାର କଲେ ଏମିତି, ଏବଂ କହିଲେ ସାଙ୍ଗେ ସାଙ୍ଗେ ତୁମକୁ ବର୍ତ୍ତମାନ ସସ୍ପେଣ୍ଡ କରିଦେବି। ଆଉ ଇଏ ତାପରେ ସେକ୍ରେଟାରୀ କହିଲେ ଯେ ତୁମେ କ'ଣ ବାଂଲାଦେଶ, ଏ ବେତଗଡ଼ିଆ ହେଉଛି ଭାରତ, ଆଉ ପଇସା ପାଇଁ ଏଠି ନିଜେ ନିଜେ ମରାମରି ହେଉଛ। ମୁଁ କହିଲି, ସେଠି ସବୁ ବେତଗଡ଼ିଆ ସରପଞ୍ଚ ମଧ୍ୟ ଥିଲେ, ସେ କହିଲେ ନା ନା ତ ସାର୍, ପଇସା ପାଇଁ ଆମେ କିଛି ହଉନୁ। ଯାହା ହଉ, ତାଙ୍କର ହୀନଚକ୍ରତା ଚାଲିଛି। ମୋତେ ବିଡ଼ିଓ ସାର୍ କହିଲେ 6 ଦିନ 5 ଦିନରେ କେତେ 10 ଥର 12 ଥର ଫୋନ୍ କରିସାରିଲେନି, କାହିଁ ଭାଙ୍ଗୁନ, କାହିଁ ଭାଙ୍ଗୁନ। ଆଉ ସେ ବି ନିରୁପାୟ ହେଇ ମୋତେ କହୁଛନ୍ତି ବାଚ ମୁଁ ପଳେଇଯିବି, ଏଠି ରହିବି ନାହିଁ। ତେଣୁ ତା ବିରୁଦ୍ଧରେ ଆଜି ପ୍ରତିବାଦ ସଭା ଏବଂ ଆପଣମାନଙ୍କୁ ନିମନ୍ତ୍ରଣ କରି ଏଠି ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଯେମିତି ଆମର ପାର୍କଟା ରହୁ, ଆହୁରି ଉନ୍ନତି ହେଉ। ଡଗରାର ଏଇଟା ହେଉଛି ସ୍ୱାଭିମାନ।
ଆମର ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ଏହା ଏକ ପ୍ରତିବାଦ ସଭା। ଏ ପ୍ରତିବାଦ ସଭା ଡଗରା ବେଳାଭୂମିକୁ ସରକାର ଯେଉଁ ହୀନ ଚକ୍ରାନ୍ତ କରିକି କଲେକ୍ଟର ମହୋଦୟ ଏବଂ ଟୁରିଜିମ୍ ସେକ୍ରେଟାରୀ ମହୋଦୟ ଯେଉଁ ଏଠି ଆମେ ଯେଉଁ ସରପଞ୍ଚ ଆଉ ସଦସ୍ୟଙ୍କ ଚେଷ୍ଟାରେ ଯେଉଁ ଆମର ପାର୍କ ହେଇଛି ବା ଅନ୍ୟାନ୍ୟ ଆମର ଯେଉଁ ବିକାଶ କରାଯାଉଛି, ତାକୁ ଯେଉଁ ବିରୋଧ କରୁଛନ୍ତି, ତାର ପ୍ରତିବଦଳରେ ଆମେ ପଞ୍ଚାୟତବାସୀ ଏକତ୍ରିତ ହେଇଛୁ। ସରକାରଙ୍କୁ, କଲେକ୍ଟରଙ୍କୁ ଆଉ ଟୁରିଜିମ୍ ସେକ୍ରେଟାରୀଙ୍କୁ ଆମେ ଆମ ପ୍ରତିବାଦ ମାଧ୍ୟମରେ ଜଣାଉଛୁ ଯେ ଆପଣ ଏଠି ବିନାଶ କରନ୍ତୁ ନାହିଁ, ଆମ ସହିତ ଯୋଡ଼ି ଡଗରା ସି ବିଚ୍କୁ ବିକାଶ କରିକିରି ବିଶ୍ୱ ମାନଚିତ୍ରରେ ଯେଉଁ ପର୍ଯ୍ୟଟନ ମାନଚିତ୍ରରେ 1 ନମ୍ବର କରନ୍ତୁ। ଏତିକି ମୋର ଆପଣମାନଙ୍କ ଜରିଆରେ ସରକାରଙ୍କୁ ନିବେଦନ।